ଆମ ଘରଟା ଏଇଠି, ମୁଁ 3 କିଲୋମିଟର ବୁଲି ସାରିଲିଣି ଏପଟୁ। ମୁଁ ଏମିତି ଯାଇକି ସେପଟେ ବୁଲି ସାରିଲିଣି, ଏପଟେ ଇଏ କହୁଛନ୍ତି ଏଠୁ ଯାଇପାରିବେନି। ଛୁଆକୁ ବସିକି କେତେ ବାଟ ବୁଲେଇବେ ମୋତେ କୁହନ୍ତୁ? ନର୍ମାଲ ପବ୍ଲିକ କେତେ ହଇରାଣ ହେଉଛନ୍ତି। ଏତିକି ଜାମ୍ ମାନେ ସକାଳୁ ତ ମାନେ ମର୍ଣ୍ଣିଂ ୱାକ୍ କରିବା ପାଇଁ ଆପଣ ପାର୍କ ଭିତରକୁ ଆସିପାରିବେନି, ଏତେ ଜାମ୍ ଏଇପଟ ସାଇଡ଼୍ ଏରିଆରେ। ଘର ଏଇଠି, ମୁଁ 5 କିଲୋମିଟର ବୁଲିକି ଯିବି ମାନେ ଭାବିଲେ ମୁଁ ଏଇଠୁ ସେତିକି ବାଟ ଯାଇପାରିବିନି। ମନା କରୁଛନ୍ତି, କହୁଛନ୍ତି ସେଠି ଲାଠି ବାଟି ଦେଉଛନ୍ତି, କାଳେ କିଏ ବାଡ଼ି ବାଡ଼ି ଦେବ, ଛୋଟ ପିଲା ଅଛି। ମୁଁ ପୁଣି ଏଇନା ବୁଲି କୋଉ ପଟେ ଯିବି ମୁଁ ସେ ଭାବୁଛି। ମୁଁ ଘରୁ ବାହାରିଲିଣି ଆସିକି ଆପ୍ରୋକ୍ସିମେଟଲି 2 ଘଣ୍ଟା ହେଲାଣି, 2 ଘଣ୍ଟା ହେଲାଣି ବୁଲୁଛି।
ତାଙ୍କର ଡିମାଣ୍ଡ କ'ଣ ସେମାନେ ଜାଣନ୍ତି, ତେଣୁ ଆମେ ତାଙ୍କ ଡିମାଣ୍ଡ ବିଷୟରେ କେମିତି କହିବୁ? ହଁ, ସେଇଟା ତ ଟ୍ରାଫିକ୍ ଜାମ୍ ଯେହେତୁ ଯେତେବେଳେ ଲୋକ ସଂଖ୍ୟା ଅଧିକା ହେବ, ଅଟୋମେଟିକ୍ ରାସ୍ତା ଜାମ୍ ହେବ। ତେଣୁ ସେମାନଙ୍କ ଡିମାଣ୍ଡ ପାଇଁ ସେମାନେ କ'ଣ ଫୁଲଫିଲ୍ ଅସୁବିଧା ନିଶ୍ଚୟ ସବୁ ପରିସ୍ଥିତିରେ।
ଆଉ କ'ଣ କରିବୁ ମ୍ୟାଡ଼ାମ୍? ସେଠି ବନ୍ଦ କରିବା କଥା, କିନ୍ତୁ ବନ୍ଦ କରୁନାହାନ୍ତି। ସେଠୁ ଭିତରକୁ ଛାଡ଼ିଲା ପରେ ଆମେ ରିଟର୍ନ କେମିତି ଯିବୁ? ଯାଇପାରିବୁନି ନା। ବର୍ତ୍ତମାନ ପୁରା ଜାମ୍ ଅଛି ପଛପଟରୁ। ଖରା ଯେଉଁଭଳିଆ ହେଉଛି, ଖରାରେ ଏଇଭଳିଆ କରୁଛନ୍ତି ଯେ ପୋଲିସ ପ୍ରଥମେ ସେଠୁ ବନ୍ଦ କରିବା କଥା ନା, ଏଠୁ ଛାଡ଼ି ଦେଇକି କହୁଛନ୍ତି ଯା ନା, ରିଟର୍ନ କି ମାରି ହେଉନି ମୋତେ ରିଟର୍ନ।